ଭରା ନଈରେ ବାଜିରେ ଲାଗିଛି ଆଦିବାସୀଙ୍କ ଜୀବନ। ରଶି ସାହାଯ୍ୟରେ ବେକ ଯାଏଁ ପାଣିରେ ବୁଡି ନଦୀ ପାର ହେଉଛନ୍ତି ଲୋକେ। ଛୋଟ ପିଲାଙ୍କୁ ମଧ୍ୟ ହଣ୍ଡା ଭିତରେ ଭର୍ତ୍ତି କରି ନଦୀ ପାର କରାଯାଉଛି। ଏଭଳି ବିପଦପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡା କଡ଼ାମାହା ଗାଁରେ। ବର୍ଷ ବର୍ଷ ଧରି ଏପରି ବୁଢା ନଦୀ ପାର ହେଉଛନ୍ତି ଆଦିବାସୀ। କେବଳ ଯେ କଡ଼ାମାହା ଗ୍ରାମବାସୀ ନୁହନ୍ତି, ଡୁବଲାମାହା ଏବଂ ମାଲିମାହା ଗାଁର ଲୋକେ ମଧ୍ୟ ବର୍ଷ ବର୍ଷ ଧରି ହଇରାଣ ହେଉଛନ୍ତି। ଏଠାରେ ପ୍ରାୟ 100 ପରିବାର ବାସ କରୁଥିଲେ ବି ବ୍ରିଜ କିମ୍ବା ରାସ୍ତାର ସୁବିଧା ନଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବୁଢା ନଦୀ ବାଧକ ସାଜୁଥିବା ଯୋଗୁଁ ଲୋକଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ବି ପହଞ୍ଚି ପାରୁନି। ବୁଢା ନଦୀ ଉପରେ ସ୍ଥାୟୀ ପୋଲଟିଏ ନିର୍ମାଣ ଲାଗି ଅଞ୍ଚଳବାସୀ ଦୀର୍ଘ ଦିନ ଧରି ଦାବି କରିଆସୁଥିଲେ ବି ପ୍ରଶାସନ ଏବଂ ଜନପ୍ରତିନିଧିଙ୍କୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଗ୍ରାମରେ ଆମେ 70 ବର୍ଷ ହେଇଗଲୁଣି ବାସ କରିକିନା। ଯେଉଁ ଦିନଠାରୁ ଆମେ କାଡାମା ମଣ୍ଡଳୀରେ ବାସ କରି ଆସିଲୁ, ସେଇ ଦିନଠାରୁ ଆମେ ଏଇ ନଦୀ ପାର ହେଇକି ଯିବାକୁ ପଡ଼ୁଛି। କାହିଁକିନା ଆମର ବାଲିଗୁଡ଼ା ବ୍ଲକ ପଞ୍ଚାୟତ ପରମପାଙ୍ଗା ପଞ୍ଚାୟତରେ ଗଲେ ବି ଏଇ ନଦୀ ପାର ହେଇକରି ଯିବାକୁ ପଡ଼ୁଛି, ବ୍ଲକରେ ଗଲେ ବି ଏଇ ନଦୀ ପାର ହେଇକରି ଯିବାକୁ ପଡ଼ୁଛି ଆଜ୍ଞା। କାହିଁକିନା ଅନ୍ୟପଟେ ଆଉ ରାସ୍ତା କୌଣସି ପ୍ରକାର ନାହିଁ, ସେଇଟା ବୁଲି କେନ୍ଦ୍ରି କରି ଯିବାକୁ ପଡ଼ୁଛି ସାର୍। ସେଇଟା ମଧ୍ୟ ଆଉ ବାଟରେ ଦୁଇଟି ନାଳ ଅଛି, ଗୋଟେ ବ୍ରିଜଟା ହେଇଛି, ସାନ ବ୍ରିଜଟା, ଆଉ ଗୋଟେ ଜମା ବ୍ରିଜ ହେଇନାହିଁ। ସେଇ ନାଳରେ ବର୍ଷା ହେଲେ ଆଜ୍ଞା ଆମେ ଯାଇପାରୁନାହିଁ, କାହିଁକି ନାଳଟା ସେଇଟା ଆଉ ଏ ପ୍ରକାର ସୁବିଧା ବି ନାହିଁ। କାଲି ଅସୁବିଧାର ନାହିଁ ସାର୍। ଆମର ପିଲାମାନଙ୍କର ପାଠପଢ଼ାରେ ଆଉ ମେଡ଼ିକାଲରେ ବିଭିନ୍ନ ପ୍ରକାର ସମସ୍ୟା ବି ରହିଅଛି। ତେଣୁ ସେ ଅଙ୍ଗନବାଡ଼ି ପିଲାମାନଙ୍କୁ ବି ଆମେ ଦେଖୁଛନ୍ତି, ଏଇ ଅଣ୍ଡା ମାଧ୍ୟମରେ ଆମେ ପିଲାମାନଙ୍କୁ ପାର କରିକିନା ନେବା ଆଣିବା କରୁଛି। ଆଉ ବେଶୀ ପାଣି ଯଦି ହେଇଗଲା ବୋଇଲେ ପିଲାମାନେ ବି ଯାଇପାରୁନାହାନ୍ତି କି ଆମେ ବି ଆଉ ଯାଇପାରୁନା ସାର୍।
ଆଜ୍ଞା, ଡର ଲାଗିଲେ ତ କ'ଣ କରିବୁ ଆଜ୍ଞା? ଆମର ବାଟ ନାହିଁ ଆଉ ରାସ୍ତା ନାହିଁ ଆଜ୍ଞା। ଆଉ ପିଲାମାନେ ସ୍କୁଲ ଗଲାବେଳେ ଏକା ଏଇଟା ଏକା ଯାଉଛନ୍ତି, ଆଉ ଚାଉଳ ଆଣି ଗଲାବେଳେ ବି ଏଇଟା ଏକା ଯାଉଛୁ ଆମେ। ଆଉ ମେଡ଼ିକାଲ ଗଲେ ବି ଏଇଟା ଏକା ଯାଉଛୁ ଆଜ୍ଞା ଆମେ।
ଅଜିତ ନାୟକ ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜିତ, ୟାଠୁ ବଳିକି ଦୁର୍ଭାଗ୍ୟଜନକ ଚିତ୍ର ହୁଏତ ଆଉ କିଛି ନ ହୋଇପାରେ। ପ୍ରଶାସନିକ ସ୍ତରରେ କେମିତି ଏ ଦୃଶ୍ୟ ନଜରକୁ ଆସୁନି? କିଭଳି ଭାବରେ ଏମାନେ ଯଦିଓ ସମସ୍ୟାର ବାରମ୍ବାର ଦାବି କରୁଛନ୍ତି, କାହିଁକି ପୋଲଟି ନିର୍ମାଣ କରାଯାଇ ପାରୁନାହିଁ? କାହିଁକି ବର୍ଷ ବର୍ଷ ଧରି ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଛୋଟ ପିଲା ବି ଯାତାୟାତ କରୁଛନ୍ତି? କଣ ପ୍ରତିକ୍ରିୟା ପ୍ରଶାସନିକ ସ୍ତରରେ? ଆପଣ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ପ୍ରଶାସନିକ ଅଧିକାରୀଙ୍କ ସହିତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଦୃଶ୍ୟ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, କାହିଁକି ନା ଯଦି ଆମେ କହିବା ଯେ ଅପହଞ୍ଚ ଇଲାକାର ଲୋକମାନେ କିଭଳି ଭାବେ ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି, କାହିଁକିନା ଦୀର୍ଘ ବର୍ଷ ହେଲାଣି ଏଇ ଯୋଉ ବାଲିଗୁଡା ବ୍ଲକର ପରମପାଙ୍ଗା ପଞ୍ଚାୟତର ଏଇ ଯୋଉ କାଡାମା ଗାଁ, ଇଏ ହଉଛି ଟଙ୍ଗେରୀ ଗ୍ରାମର 3 ନମ୍ବର ୱାର୍ଡ ହଉଛି ଇଏ ପଡା ଗାଁ। ତିନି ଚାରୋଟି ଗାଁ ଯାହାକି କଡାମାହା, ଡୁବଲାମାହା, ବାଲିମା, ଏସବୁ ଯୋଉ ତିନୋଟି ପଡା ରହିଛି, ଯୋଉ ନଦୀ ଆରପଟେ ଯୋଉ ରହିଛି ତିନି ଚାରୋଟି ଗାଁର ଯୋଉ ଲୋକମାନେ ଶତାଧିକ ପରିବାର ଲୋକେ ବାସ କରୁଛନ୍ତି। ଦୀର୍ଘ ବର୍ଷ ହେଲାଣି ସେମାନଙ୍କର ଦାବି ରହିଛି ପ୍ରଶାସନ ନିକଟରେ, ଜନପ୍ରତିନିଧିଙ୍କ ନିକଟରେ, କିନ୍ତୁ ଆଜି ମଧ୍ୟ ସେମାନେ ଏଭଳି ଅବହେଳାର ଶିକାର ହୋଇଛନ୍ତି ଏବଂ ସେମାନଙ୍କ ଜୀବନ ବର୍ତ୍ତମାନ ବାଜିରେ ଲାଗିଛି। ଯେଉଁ ଚିତ୍ର ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି, କାହିଁକି ନା ପ୍ରଶାସନ କୁ ବାରମ୍ବାର ସେମାନେ ଜଣେଇଛନ୍ତି, ବର୍ଷ ବର୍ଷ ଧରି ସେମାନେ ନେହୁରା ହଉଛନ୍ତି ଯେ ବୁଢା ନଈ ଉପରେ ଗୋଟେ ସ୍ଥାୟୀ ପୋଲଟିଏ ନିର୍ମାଣ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ
କିନ୍ତୁ ଅଜିତ, କାହିଁକି ପ୍ରଶାସନିକ ସ୍ତରରେ ତତ୍ପରତା କାହିଁକି ପ୍ରକାଶ ପାଉନି? ଛୋଟ ଛୋଟ କୁନି କୁନି ପିଲାଙ୍କର ଜୀବନ ଏଠି ବାଜିରେ ଲାଗିଛି। ଯୋଉ ମୌଳିକ ସୁବିଧା କହିବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏଥିରୁ ଅପହଞ୍ଚ ଦୂରରେ ଏମାନେ ରହିଛନ୍ତି, ସେ ପୁଣି ବର୍ଷ ବର୍ଷ ଧରି। ପ୍ରଶାସନିକ ସ୍ତରରେ କାହିଁକି ତତ୍ପରତା ପ୍ରକାଶ ପାଉନି?
ଯାହାକି ସବୁଠାରୁ ବଡ ଦୁଃଖର ବିଷୟ, କାହିଁକି ନା ସେଇ ଅଞ୍ଚଳର ଲୋକେ ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ହେଉ କିମ୍ବା ଯେକୌଣସି ବିଭାଗୀୟ ଅଧିକାରୀଙ୍କ ପାଖରେ ସେମାନେ ନେହୁରା ହୋଇଛନ୍ତି, ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର କୌଣସି ସମସ୍ୟାର ସମାଧାନ ହେଇପାରୁନି। ଲୋକେ ଅତିଷ୍ଠ ହେଇସାରିଲେଣି। ଆଜି ମଧ୍ୟ ସେମାନେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଛୋଟ ପିଲା ଠାରୁ ଆରମ୍ଭ କରି ମହିଳା, ବୟସ୍କ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ପାଇଁ ସେମାନେ ହଇରାଣ ହଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଇ ପର୍ଯ୍ୟନ୍ତ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ଅଧିକାରୀ ଯୋଉମାନେ ଅଛନ୍ତି ସେ ଅଞ୍ଚଳରେ ବର୍ତ୍ତମାନ ପହଞ୍ଚି ନାହାନ୍ତି ଏବଂ ଏମାନଙ୍କର ଦୁଃଖ ଶୁଣି ନାହାନ୍ତି। ସେମାନଙ୍କ ଏଇ ଯୋଉ ସମସ୍ୟା ବାରମ୍ବାର ଲାଗି ରହିଥିଲେ ମଧ୍ୟ
ଅଜିତ, ଓଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ପରିବେଷଣ କରାଯାଉଛି। ଆମେ ଆଶା କରିବୁ କି ପ୍ରଶାସନିକ ଅଧିକାରୀ ଅନ୍ତତଃ ଏ ଭିଜୁଆଲ ଦେଖି ହୃଦୟଙ୍ଗମ କରନ୍ତୁ ଯେ କେଉଁଭଳି ଅବସ୍ଥାରେ ସେଠାରେ ଲୋକମାନେ ରହୁଛନ୍ତି ଏବଂ ଅନ୍ତତଃ ସେମାନଙ୍କୁ ସେମାନଙ୍କର ମୌଳିକ ସୁବିଧାରୁ ବଞ୍ଚିତ ନ କରାଯାଉ। ଆଟଲିଷ୍ଟ ସେମାନଙ୍କ ପାଇଁ ପୋଲଟିଏ ନିର୍ମାଣ କରାଯାଇପାରୁ, ଯାହାଦ୍ୱାରା ସେମାନେ ଶିକ୍ଷା, ସ୍ୱାସ୍ଥ୍ୟ ଠିକ ଭାବରେ ମିଳିପାରିବ ସେମାନଙ୍କୁ। ଧନ୍ୟବାଦ। ଅଜିତ ନାୟକ ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା।